କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଠାରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହା ଜାକଜମକରେ ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ ଆୟୋଜନ କରାଯାଇଛି। ମୁକ୍ତାକାଶ ରଙ୍ଗମଞ୍ଚରେ ଧନୁଯାତ୍ରା କଳାକାରଙ୍କ ଅଭିନୟ ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚ ଦୁଲୁକି ପଡୁଛି।
ବହୁତ ବଢ଼ିଆ ଲାଗିଲା। ପ୍ରଥମେ ତ ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର, ପ୍ରଣାମ। ବହୁତ ଖୁସି ଲାଗିଲା, ପ୍ରଥମ ଥର ପାଇଁ କଳାହାଣ୍ଡି ଆସିଥିଲି ପରଫର୍ମ କରିବା ପାଇଁ। ପ୍ରଥମେ ତ କମିଟିର ସମସ୍ତ ମେମ୍ବର୍ସଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି କି ସେ ମୋତେ ଏଇଭଳିଆ ମଞ୍ଚରେ ଇନଭାଇଟ୍ କଲେ। ଏତେ ମାତ୍ରାରେ ଦର୍ଶକ ଆସି ଏଠି ଉପସ୍ଥିତ ହୋଇଛନ୍ତି, ଏତେ ଡେରି ବି ହେଲାଣି, ପୁରା ରାତି ସାରା ବସିକି ପ୍ରତ୍ୟେକଟି ଆର୍ଟିଷ୍ଟକୁ ଉତ୍ସାହିତ କରୁଛନ୍ତି। ଏଇଟା ଗୋଟେ ବହୁତ ନିଆରା ଏକ୍ସପିରିଏନ୍ସ ଥିଲା। ପ୍ରତ୍ୟେକ ଦର୍ଶକଙ୍କ ଯେଉଁ ଏନକରେଜମେଣ୍ଟ ମିଳିଲା, ଗୋଟେ ଆର୍ଟିଷ୍ଟକୁ ସେଇଆ ହିଁ ଦରକାର ଥାଏ। ଆଉ ଯାହା ବି ଭୋକ ଗୋଟେ ଶୋଷ ଥାଏ ଗୋଟେ ଆର୍ଟିଷ୍ଟର, ମୁଁ ଏଇଠି ଆସିକି ତାକୁ ପୁରା ମେଣ୍ଟେଇ ପାରିଲି। ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ।
ତେବେ ଚଳିତ ବର୍ଷ ଧନୁଯାତ୍ରା କମିଟି ପକ୍ଷରୁ ଦର୍ଶକଙ୍କ ମନୋରଞ୍ଜନ ପାଇଁ ବେଶ ଗୁରୁତ୍ୱ ଦିଆଯିବା ସହ ଯାତ୍ରାକୁ ବି ଆକର୍ଷଣୀୟ କରାଯାଇଛି। କଂସ ଦରବାରରେ ଅଞ୍ଚଳର ବିଭିନ୍ନ ସାଂସ୍କୃତିକ ଦଳ ସହିତ ଓଲିଉଡ଼ କଳାକାରଙ୍କ ନାଚ ଗୀତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖୁଛି। ସେପଟେ ମୀନା ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଯାତ୍ରା ଦେଖିବା ପାଇଁ ପଡ଼ୋଶୀ ଜିଲ୍ଲା ସମେତ ଛତିଶଗଡ଼ ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗି ରହୁଛି। ତେବେ ବିଜୁ ଏକ୍ସପ୍ରେସୱେ ଠାରୁ ଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ରହୁଥିଲେ ମଧ୍ୟ ପୁଲିସ ପ୍ରଶାସନ ପକ୍ଷରୁ ସେପରି କୌଣସି ଆଖିଦୃଶିଆ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇ ନାହିଁ। ଫଳରେ ଦର୍ଶକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି।
ହଁ, ଅଟେ ମୁହିଁ କଂସାସୁର ଏ ଧରାଧାମରେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ କରିଅଛି ଜୟ, ବାହୁବଳେ ଜିଣିଅଛି ଅନେକ ରାଜନ, ଭୃତ୍ୟ ପଣେ ଖଟାଉଛି 33 କୋଟି ଦେବତା ମଣ୍ଡଳୀ। ନିଶ୍ଚୟ ନିଶ୍ଚୟ ଏ ଧରାଧାମେ ହେବି ମୁହିଁ ଅଜର ଅମର। ଧନୁଯାତ୍ରା କମିଟି ବେହେରାର ଯେଉଁ ଭାଇମାନେ ଅଛନ୍ତି, ସେମାନେ ଆପ୍ରାଣ ଚେଷ୍ଟା କରୁଛନ୍ତି ଧନୁଯାତ୍ରା କେମିତି ଉତ୍ତରୋତ୍ତର ଉନ୍ନତି ହେଉ ତଥା ଅଞ୍ଚଳର ଉନ୍ନତି ହେଉ। ସେଥିଲାଗି ମୁଇଁ ଗୋଟେ କଳାକାର ହିସାବରେ କମିଟିର ସମସ୍ତ ସଦସ୍ୟମାନଙ୍କୁ ଅନ୍ତର ଭିତରୁ ଧନ୍ୟବାଦ ଅର୍ପଣ କରୁଛେ। ଜିଲ୍ଲାରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦଣ୍ଡପାଟ ଅଞ୍ଚଳକେ ନେଇକରି ଧନୁଯାତ୍ରା ଅନୁଷ୍ଠିତ ହେଉଛେ ଏବଂ ଏ ଅଞ୍ଚଳର ସମସ୍ତ ଭାଇମାନେ ଏକତ୍ରିତ ହେଇକରି ଧନୁଯାତ୍ରା ମହୋତ୍ସବ କରୁଛନ୍। ଏବଂ ପଶ୍ଚିମ ଓଡ଼ିଶାରେ ଯେତିକି ବି ଧନୁଯାତ୍ରା ହେଉଛେ, ବରଗଡ଼ର ପରେ ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ ହେଉଛି ସବୁଥିରୁ ବିରାଟ ଧନୁଯାତ୍ରା କଲେ କିଛି ଅତ୍ୟୁକ୍ତି ନା ହୁଏ। ଏବଂ ଏଇ ଜାଗାରେ ସପ୍ତମ ବର୍ଷ ମୁଇଁ କଂସ ଭୂମିକାର ଅଭିନୟ କରୁଛେ, ତେଣୁ ଅଭିନୟ କରିକି ନିଜକେ ମୁଇଁ ବହୁତ ଧନ୍ୟ ମନେ କରୁଛେ। ନିଶ୍ଚୟ ଭାବରେ ମାନେ ବିଭିନ୍ନ କଥା ଆଲୋଚନା ହେସି ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବରେ, କେତେଟା ପୂରଣ ବି ହେଉଛେ, କେତେଟା ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ମଧ୍ୟ ରହିଛି, କାରଣ ଗୋଟେ ବର୍ଷ ଭିତରେ ସବୁ ସମ୍ପୂର୍ଣ୍ଣ ହେବ ବୋଲି କିଛି ମାନେ ନାହିଁ। ତେଣୁ ପ୍ରୟାସ ଜାରି ରହିଛେ ଏ ଅଞ୍ଚଳର ପ୍ରଗତି ଲାଗି, ଅଞ୍ଚଳର ଉନ୍ନତି ଲାଗି ଧନୁଯାତ୍ରା ମାଧ୍ୟମରେ ଆମେ ପ୍ରୟାସ ଜାରି ରଖିଛୁ।
सङ्कटश्चैवं विघ्नतस्य न जायते। शुक्लाम्बरं धरं देव।
ତତେ ଛୋଟ ଦିନରୁ ତତେ ଲାଳନ ପାଳନ କରି ରଖିଥିଲି ମୁହିଁ ମୋହରି ପାଖରେ।
जम्बुद्वीपे भारतवर्षे भरतवर्षे आर्यवर्ते वैवस्वतमन्वन्तरे एकविंशतितमे कलियुगे प्रथमचरणे श्रीपादरामकृष्ण।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।